ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ମାଣିପୁର ପଞ୍ଚାୟତ ଖୁଣ୍ଟା ବେଙ୍ଗେଇ ଗାଁର କାଇଁସରନାଳ ଜଙ୍ଗଲ ନିକଟରେ ଏକ ଶାଳ ଗଛରେ ଝୁଲନ୍ତା ଅବସ୍ଥାରେ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ ଖୁଣ୍ଟା ବେଙ୍ଗେଇ ଗାଁର ପୂର୍ଣ୍ଣ ହେମ୍ବ୍ରମଙ୍କ ସାନ ପୁଅ ଭୀମ ହେମ୍ବ୍ରମ, ଆନୁମାନିକ ବୟସ 45 ବର୍ଷ, ଆଜି ଉକ୍ତ ଜଙ୍ଗଲରେ ଏକ ଶାଳ ଗଛରେ ସମ୍ପୂର୍ଣ୍ଣ ଉଲଗ୍ନ ଅବସ୍ଥାରେ ଝୁଲୁଥିବାର ଦେଖାଯାଇଥିଲା। ଭୀମଙ୍କ ସ୍ତ୍ରୀ ଅଛୁ ହେମ୍ବ୍ରମଙ୍କ କହିବା ଅନୁସାରେ ଔପଦା ବ୍ଲକ ବଡ଼ ପୋଖରୀ ସ୍ଥିତ ଜାବନାଡିହକୁ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବାକୁ ଯାଇଥିଲେ ଭୀମ। ଆସିଲା ପରେ ଭୀମ ପାଗଳ ଭଳି ଆଚରଣ କରୁଥିଲେ। ଗତ ରାତିରେ ପରିବାରର ସମସ୍ତେ ଶୋଇଥିବା ବେଳେ ଭୋର ସମୟରେ ତାଙ୍କ ସ୍ତ୍ରୀ ଘରେ ଦେଖିବାକୁ ପାଇନଥିଲେ। ପରେ ଗାଁ ଲୋକଙ୍କଠାରୁ ଖବର ପାଇଥିଲେ। ଆଉ ଖବର ପାଇ ସୋର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରୁଛି। ତେବେ ସମ୍ପୃକ୍ତ ମୃତଦେହକୁ ସୋର ଦମକଳ କେନ୍ଦ୍ର ତରଫରୁ ଉଦ୍ଧାର କରାଯାଇଥିଲା।
ଶ୍ୟାମ ହେମ୍ବ୍ରମ।
କେଉଁଠି ଘର?
ବେଙ୍ଗେଇକୁ।
ଏ କ'ଣ ହେଇଛି ଯେଉଁ ଆପଣଙ୍କ କିଏ ହେବେ?
ଭାଇ ହେବ, ସାନ ଭାଇ ହେବ।
ହଁ, କ'ଣ ହେଇଛି, କ'ଣ ଜାଣିଲେ କେମିତି?
ସାର୍, ସେ ବିଷୟରେ ତ ମୁଁ ତ ଏତେ ଜାଣେ ନାହିଁ। ମୁଁ ତ ଯାଇକି ବିଲରୁ ଯାଇକି ଫେରିଲା ବେଳକୁ ବିଲରେ ଯାଇକି କହିଲେ ମୋତେ ଯେ ନା ଭାଇଟା ଗୋଟେ ତୋର ଦୌଡ଼ି ଦେଇକି ମରିଯାଇଛି ନା କ'ଣ ହେଇଛି କ'ଣ ନାହିଁ ମୁଁ ଏତେ ଜାଣେ ନାହିଁ। ହେଲେ ଅଲଗା ଆମେ ତ ସମସ୍ତେ ରହୁଛୁ ଆଉ ଢେର ଦିନରୁ ଆମେ ଅଲଗା, ଆଜିକି 25 ବର୍ଷ ହେଲାଣି ଅଲଗା ଅଲଗା। ତାପରେ କଥାବାର୍ତ୍ତା ବି ଆମର ନାହିଁ। ଆଉ ସିଏ ତ ଅଲଗା ଧର୍ମ ବି ନେଇଛନ୍ତି, ସେଥିପାଇଁ ଆମ ସହିତ ବି ତାଙ୍କର ଚଳପ୍ରଚଳ ବି ନାହିଁ, ଏତେ ନାହିଁ ଆମର।
ଏ କ'ଣ ଭାବୁଛନ୍ତି, ନିଜେ ମରିଛି ନା ତାକୁ କିଏ ମାରିଦେଇଛି ବୋଲି ଭାବୁଛନ୍ତି?
ଆମେ ତ ଭାବୁଛୁ ସାର୍, ସିଏ ତ ନିଜେ ମରିଗଲା ଭଳିଆ ଦେଖିତେ ଯାଇଥିନି ଯେଉଁ ନିଜେ ମରିଗଲା ଭଳିଆ ଜଣାପଡ଼ୁଛି।
ହଁ, ଥାନା ବାଲା ଜାଣିଲେଣି?
କାଇଁ ସାର୍, ମୁଁ ଏତେ ଜାଣିନାହିଁ।
ତୋ ନାଁ କ'ଣ କହିଲୁ?
ସୁନି ହେମ୍ବ୍ରମ।
କେଉଁଠି ଘର?
ବେଙ୍ଗେଇ।
ଏଇ ଯେଉଁ ତୁମ ଯେଉଁ ସେଠି ଯେଉଁ ମରିଛନ୍ତି କିଏ?
ମୋ ବାପା।
କ'ଣ ହେଇଥିଲା ତମ ବାପାର? କ'ଣ କିଏ?
ପାଗଳ ହେଇଥିଲା, ଆମେ ଜାଣିପାରିଲୁ। ରାତିରେ ଯାଇଥିଲେ ଏଇ ଜାବନାଡାହି, ସେଇଠୁ ଆସିକି।
କେତେ ରାତିରେ ଯାଇଥିଲେ?
ରାତିରେ ନୁହେଁ, ଦିନରେ ଯାଇଥିଲୁ, ସକାଳ।
କିଏ କିଏ ଯାଇଥିଲେ?
ମୁଁ ଯାଇଥିଲି, ମୋ ମା ମାନେ ଯାଇଥିଲେ, ଆଉ ସେଇ ବାପି ମାନେ ଯାଇଥିଲେ। ଯାଇକି ଆସିକି ଘରେ ଥିଲା, ଭଲ ଥିଲା।
କେଉଁଠିକି ମାନେ ଜାବନାଠି କାହିଁକି ଯାଇଥିଲ?
ଏଇ କ'ଣ କହନ୍ତି, ଏଇ କ'ଣ ଧର୍ମ ନା କ'ଣ କହନ୍ତି, ଯୀଶୁ ଧର୍ମ, ସେଇଟା ଆଣିତେ ଯାଇଥିଲୁ ଆଉ।
ଯୀଶୁ ଧର୍ମ ଆଣିତେ ସେଠିକି?
ହଁ।
ଆଣିଲେ କ'ଣ ହେଉଥିଲା?
ଭଲ ହେଉଥିଲା ପୁରା, ଆଣିନୁ ଆମେ।
ହଁ।
ସେଥିପାଇଁ କହୁଥିଲା ଯିବା ବୋଲି, ଏଇ କ'ଣ କହନ୍ତି ଗାଁ ପାଣି ଯାଇଥାନ୍ତୁ। ସେଥିପାଇଁ ମୋ ବାପା ପାଗଳ ହେଉଥିଲା, ଭଲ ପାଇଁ ଯା ଯିବା ଥାନ୍ତୁ। ସେଥିପାଇଁ ମୋ ବାପା, ଆମେ ଜାଣିନୁ ଏମିତି ହେବ ଯେ, ସେଥିପାଇଁ ମୋ ବାପା ଯାଇକି ରାତିର କହୁଛି ମୁଁ ଭଲ ଅଛି, ଆଉ ରାତିର ଉଠିକି ପଳେଇଛି। ଆମେ ଶୋଇଥିଲୁ, ଆମେ ଯାଇନଥିଲୁ, ରାତି ଉଠିକି ପଳେଇଛି ହେଇଠି।
ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।